ଏହି ଘଟଣା କୌଣସି ଉପାନ୍ତ ଅଞ୍ଚଳରୁ ଆସିନାହିଁ, ବରଂ ରାଜଧାନୀ ଭୁବନେଶ୍ୱରରୁ ଆସିଛି। ସହରର ଲକ୍ଷ୍ମୀସାଗର ଅଞ୍ଚଳରେ ଜଣେ ବ୍ୟକ୍ତି ନାବାଳିକାଙ୍କୁ ଏକୁଟିଆ ପାଇଲେ ରାସ୍ତାରେ କରୁଛି ଅସଦାଚରଣ। ଘଟଣାଟି ସିସିଟିଭିରେ କଏଦ ହୋଇଛି। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ବି ପୁଲିସର ହାତ ଖାଲି।
ରାଜଧାନୀ ରାସ୍ତାରେ ବୁଲୁଛି ସୈତାନ। ନାବାଳିକାଙ୍କୁ ଏକୁଟିଆ ଦେଖିଲେ କରୁଛି ଅସଦାଚରଣ। ଟିଭି ପରଦାରେ ଆପଣ ଦେଖୁଥିବା ଏହି ଦୃଶ୍ୟ ଆପଣଙ୍କୁ ବିଚଳିତ କରିବ, କାରଣ ସ୍କୁଟରରେ ଯାଉଥିବା ଏହି ବ୍ୟକ୍ତି ଜଣକ ପାଖରେ ସାଇକେଲରେ ଯାଉଥିବା ନାବାଳିକା ଛାତ୍ରୀଙ୍କୁ ଏକୁଟିଆ ପାଇ ଅସଦାଚରଣ କରୁଛି। ଏହି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସ୍ଥାନ ଭୁବନେଶ୍ୱର ଲକ୍ଷ୍ମୀସାଗର ଶବରସାହି। ସମୟ ସକାଳ 5ଟା 45। ଟ୍ୟୁସନ ପଢ଼ିବାକୁ ସକାଳୁ ସକାଳୁ ସାଇକେଲରେ ନାବାଳିକା ଛାତ୍ରୀ ଜଣକ ଯାଉଥିବା ବେଳେ ଟାର୍ଗେଟ କରିଛି ଏହି ଅସାମାଜିକ ବ୍ୟକ୍ତି। ନିଛାଟିଆ ରାସ୍ତାରେ ଏକୁଟିଆ ନାବାଳିକାଙ୍କୁ କରିଛି ଅସଦାଚରଣ। ଲକ୍ଷ୍ମୀସାଗର ଅଞ୍ଚଳରେ ଏଭଳି 30ରୁ ଅଧିକ ଅଭିଯୋଗ ହୋଇଥିଲେ ବି ପୋଲିସ ଚୁପ୍ ହୋଇ ବସିଥିବା ଅଭିଯୋଗ ହୋଇଛି। ଏପଟେ ଅଭିଯୁକ୍ତ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି କମିଶନରେଟ୍ ପୋଲିସ।
କେସ୍ ରେଜିଷ୍ଟର କଲା ପରେ ତଦନ୍ତ ହେଉଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଆକ୍ୟୁଜ୍ ଅଛନ୍ତି, ତାଙ୍କ ବିଷୟରେ ବିଶେଷ କିଛି ଆମ ପାଖରେ ଇନଫର୍ମେସନ୍ ଆମେ ପାଇନୁ। ପାଇଲା ପରେ will take action.
ରାଜଧାନୀ ମଝିରେ ଏଭଳି ଅସଦାଚରଣ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବା ବେଳେ ଅପରାଧିକ ମାନସିକତା କିମ୍ବା ମାନସିକ ରୋଗ ଯୋଗୁଁ ଏହିପରି ଅପରାଧ ହେଉଥିବା ବିଶେଷଜ୍ଞ କହିଛନ୍ତି।
ପିଲାମାନଙ୍କୁ ସେକ୍ସୁଆଲି ଆବ୍ୟୁଜ କରୁଛନ୍ତି, ତାଙ୍କ ଭିତରୁ ଅଧିକାଂଶ ଦେଖିଲେ ଆଣ୍ଟି ସୋସିଆଲ ଲୋକ ହେଇଥିବେ ଆଉ ତାଙ୍କର ହାଇ ସେକ୍ସୁଆଲ ଡ୍ରାଇଭ୍ ଥିବ କଣ କିମ୍ବା କୌଣସି ପ୍ରକାର ନିଶା ସେବନ କରୁଥାଇ ପାରନ୍ତି କିମ୍ବା ତାଙ୍କର ଗୋଟେ ମ୍ୟାରିଟାଲ ନିଜର ପ୍ରୋବ୍ଲେମ ଥିବ କି ସେମାନଙ୍କୁ ଗୋଟେ ଆଡଲ୍ଟ ପାର୍ଟନର ସେକ୍ସୁଆଲ ଆବ୍ୟୁଜ ପାଇଁ ମିଳୁନଥିବ, ଏମିତି ହେଇପାରନ୍ତି। ଆଉ କିଛିଟା ଲୋକ ଅଛନ୍ତି, 25ରୁ 50% ଯୋଉ ଷ୍ଟଡି କରାଯାଇଛି, ସେମାନଙ୍କୁ ପେଡୋଫିଲିଆ କୁହାଯାଏ, ଯାହାକୁ ଗୋଟେ ମାନସିକ ସମସ୍ୟା। ମାନେ ଜଣେ ଯଦି ଗୋଟେ 13 ବର୍ଷର ତଳ ଗୋଟେ ପିଲାକୁ ଏହିପରି ଭାବେ ମିସବିହେଭ କରୁଛି ଏବଂ ଲୋକଟିର ବୟସ ପିଲାଟିର ବୟସରୁ 5 ବର୍ଷରୁ ଅଧିକା କିମ୍ବା ମିନିମମ୍ 16 ବର୍ଷ, ତାକୁ ଆମେ ପେଡୋଫିଲିଆ ବୋଲି କହୁ। କିନ୍ତୁ ପେଡୋଫିଲିଆ ଏମିତି ନୁହେଁ ଯେ ମାନସିକ ରୋଗ ସେ ବର୍ତ୍ତିଯିବ। ସବୁ ସାଇକେଟ୍ରିଷ୍ଟ ୟାକୁ ମାନୁଛନ୍ତି ଯେ ଏହାକୁ ଗୋଟେ କ୍ରିମିନାଲ ଆକ୍ଟ ଏବଂ ଏହା ପ୍ରତି ଆକ୍ସନ ନେବା ଉଚିତ।
ରାଜଧାନୀରେ ଦିନକୁ ଦିନ ଲୁଟ୍, ରାହାଜାନୀ ପରି ଘଟଣା ବଢ଼ି ବଢ଼ି ଚାଲିଥିବା ବେଳେ ନାବାଳିକାଙ୍କ ପ୍ରତି ହେଉଥିବା ଏଭଳି ଅସଦାଚରଣ ପୋଲିସ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।